Hello viewers, welcome back to our channel Physics 180। ତ ରେଗୁଲାର ପିଲାଙ୍କ ଯେଉଁ ଫିଜିକ୍ସ ଏକ୍ଜାମ୍ ରହିଥିଲା, ତାର ଆମେ ଡିସ୍କସନ୍ କରିବା। ସେଇଠୁ ହୁଏତ ତୁମର ଡିଫରେଣ୍ଟ ରହିଥାଇପାରେ, କିନ୍ତୁ କୋଶ୍ଚିନ୍ ଗୁଡ଼ାକ ସେମ୍ ହିଁ ରହିଛି। ଆଣ୍ଡ ଯଦି ମୁଁ କୋଶ୍ଚିନ୍କୁ ଦେଖିଲି, ଆମେ ଯେଉଁମାନେ ଟେଲିଗ୍ରାମ ଆମର ଜଏନ୍ କରିଥିଲେ, ତାଙ୍କୁ ଯାହା ବି ଦିଆହେଇଥିଲା 2-3 ମାର୍କର ପାର୍ଟ 1, ପାର୍ଟ 2 ସବୁ ଦେଖିବା ଯଦି, ଆମର 70ରୁ 70 କୋଶ୍ଚିନ୍ ଯାକ ଏଇଥିରୁ ହିଁ ପଡ଼ିଛି, ଆମ ସିଲେକ୍ସନ୍ ହିଁ ପଡ଼ିଛି, ଯାହା ଆମେ ଦେଇଥିଲୁ ପଡ଼ିଛି। ତ ଚାଲନ୍ତୁ ଦେଖିନେବା ଆମର କ'ଣ ରହିଛି। ଫାର୍ଷ୍ଟ ଅପସନ୍, ଫାର୍ଷ୍ଟ କୋଶ୍ଚିନ୍, 1 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ ରହିଛି ଇଲେକ୍ଟ୍ରିକ୍ ପରମିଟିଭିଟି। ତ ତାର ଆନ୍ସର ରହିବ ଅପସନ୍ ନମ୍ବର 2। ତାପରେ ଆମେ ଯିବା ବି ପାଖକୁ। Biot Savart's law gives, ଏଠି ଗିଭ୍ସ ୟା ଦେହରେ କ'ଣ? ବାୟୋଟ୍ ସାଭାର୍ଟସ୍ ଲରେ ଆମେ କ'ଣ magnetic field produce by the electric current। ତ ଅପସନ୍ ନମ୍ବର 2 ରହିବ କରେକ୍ଟ। ଦେନ୍ ଥାର୍ଡ ପାଖକୁ ଯିବା, ଫେନୋମେନନ୍ ଅଫ୍ ମିରେଜ୍। ମିରେଜ୍ କାହା ଯୋଗୁଁ ରୁହେ? ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଯୋଗୁଁ। ତାପରେ ଆମର ଆସିଲା SI unit of magnetic flux। ଫ୍ଲକ୍ସର unit କ'ଣ ରହିବ ନା ୱେବର ରହିବ। ତାପରେ ଆମର ଆସିବ ଗ୍ରାଉଣ୍ଡ ଷ୍ଟେଟ୍। ଗ୍ରାଉଣ୍ଡ ଷ୍ଟେଟ୍ ପାଇଁ କେତେ ରହିବ? -13.6 electron volt ରହିବ। ତାପରେ ଲାଷ୍ଟ ହେଲା ୟାର ରେଞ୍ଜଟା କ'ଣ ରହିବ ନା attractive and short range force ରହିବ ନ୍ୟୁକ୍ଲିୟର ଫୋର୍ସଟି। ତାପରେ ଆମର ଆସିବ ଜି। ଜିର ଆମର କରେକ୍ଟ ଆନ୍ସର କ'ଣ ରହିବ ନା beta is equal to alpha by 1 minus alpha। A relation ବି ଆମେ ପରଦିନ ହିଁ ଡିସ୍କସନ୍ କରିଥିଲେ। ତାପରେ ନମ୍ବର 2, ତ ଏଥିରେ ପିଲାଙ୍କ ଟିକେ କନଫ୍ୟୁଜନ୍ ରହୁଛି, ବଟ୍ ଯେଉଁମାନେ ଲେଖିଥିବେ କି tesla equal to weber per meter square, ମାନେ ଏଇଭଳିଆ ଲେଖିଥିବେ, ତାଙ୍କର ବି କରେକ୍ଟ। ବା ସେ ଯଦି ୱେବର ବାଇ ମିଟର ସ୍କୋୟାର ରଖିଛି, ଇଏ ବି କରେକ୍ଟ। କିମ୍ବା ସେ ଯଦି ଲେଖିଛି weber is equal to tesla into meter square, ଇଏ ବି କରେକ୍ଟ ରହିବ। ତାପରେ ଯିବା ବି ପାଖକୁ। ଦେନ୍ ୟାର ଏଇଟା ରହିବ ନୋ ଆନ୍ସର ରହିବ, କାରଣ ଏଇଟା ପାର୍ଟିକଲ ନେଚରକୁ ଶୋ କରିପାରିବ। ତାପରେ ରହିଲା ବି, ଏଇଟା ହେଲା ଯେହେତୁ ଏୟାର ଆଜ ଏ ଡାଇଇଲେକ୍ଟ୍ରିକ୍ ଦେଇଛି, C is equal to A epsilon naught by D ରହିବ ଆମର କରେକ୍ଟ ଆନ୍ସର। ତାପରେ ଯିବା ଲାଇମନ୍ ସିରିଜ୍। ତ ଯିଏ ଲାଇମନ୍ ସିରିଜ୍ ବଦଳରେ ବାଲମର ଲେଖିଛି, ବାଲମର ସିରିଜ୍ ସହିତ ଭିଜିବୁଲ୍ ରିଜନ୍ କରିକି ଲେଖିଛି, ତାର ବି ଆମର କରେକ୍ଟ ରହିବ। ଆଉ ଯିଏ କ'ଣ କରିଛି ନା ଲାଇମାନକୁ ଚେଞ୍ଜ କରିନି, ଲାଇମାନକୁ ରଖିକି ଲେଖିଛି ୟୁଭି, ତାର ବି କରେକ୍ଟ ରହିବ। ହେଲା, ତ ଦୁଇଟା ଯାକ କରେକ୍ଟ। ଏଇଟା ଲେଖିଲେ ବି କରେକ୍ଟ, ଏଇଟା ଲେଖିଲେ ବି କରେକ୍ଟ, କାହିଁକିନା ସେ ମେନସନ୍ କରିନି କି ସେଣ୍ଟେନ୍ସର କିଛି ଅଣ୍ଡରଲାଇନ୍ କରିନି କି କିଛି କରିନି, କେବଳ କରେକ୍ଟ କହିଛି, ବଟ୍ ଫୁଲ୍ ସେଣ୍ଟେନ୍ସ ଲେଖିଥିବ, ତାକୁ ମିଳିବ। ତାପରେ ଆମର ରହିଲା mathematical expression for Bohr postulate angular momentum। ତ ଲେଖିବ ଏଲ୍ ହେଲା angular momentum which is equal to m v r which is equal to nh by 2 pi, and mention କରିଦେବ କୋଉଟା କ'ଣ ବୋଲି। ତାହେଲେ ଆନ୍ସର ବି ଲେଖିବାକୁ କହିଛି, ଖାଲି ଏତିକି ଲେଖିଲେ ବି ତୁମର ମାର୍କ ମିଳିଯିବ। ତାପରେ ଆସିବ ଏଫ୍, ୟୁନିଭର୍ସାଲ ଲଜିକ୍ ଗେଟ୍। ଏଇଟା ବି ଆମେ ଡିସ୍କସନ୍ କରିଛେ। ତ ଇଏ ରହିଲା ନାଣ୍ଡ ଗେଟ୍ ଆଉ ନର୍ ଗେଟ୍। ଦେଖ ପିଲାମାନେ, ଟିଚର ଭଲ ଥିବ ଯଦି, ଯେକୌଣସି ଗୋଟେ ଲେଖିଲେ ବି ସେ ତୁମକୁ ମାର୍କ ଦେଇଦେବ, ନହେଲେ ହାଫ୍ ମାର୍କ ମେ ବି ସେ କାଟିପାରେ, ଏଇଟା ଟିଚର ଉପରେ ଡିପେଣ୍ଡ କରେ। ତ ଇଏ ଦୁଇଟା ଯାକ ରହିଲା ୟୁନିଭର୍ସାଲ ଲଜିକ୍ ଗେଟ୍। ତାପରେ ଆସିଲା ଜି। ତ ଏଥିରେ ଆମର ଫ୍ରିଞ୍ଜ ୱିଡ୍ଥର ଆମେ ଫର୍ମୁଲା ଆମେ ଜାଣିଛେ, lambda d by d, and small ଡିଟା କହିଲା ସ୍କ୍ରିନ୍ ଭିତର ଡିଷ୍ଟାନ୍ସ, ସରି, ସ୍ଲିଟ୍ ଭିତର ଡିଷ୍ଟାନ୍ସ। ତ ଇଏ ଯେହେତୁ ସେ ସ୍ଲିଟ୍ କଥା ହିଁ କହିଛି କି ଯଦି ଡିଷ୍ଟାନ୍ସ ବିଟୱିନ୍ ସ୍ଲିଟ୍ ଇନକ୍ରିଜ୍ କରେ, ଯେହେତୁ beta inversely proportional to d, ତାହେଲେ ତୁମର ଆନ୍ସର କ'ଣ ରହିବ ନା ସେଇଟା ଡିକ୍ରିଜ୍ କରିବ, ଏଇଟା ଡିକ୍ରିଜ୍ କରିବ। ତ ଇଏ ରହିଥିଲା ତୁମର ଫୁଲ୍ ଆନ୍ସର। ବାକି ଆମେ ପରେ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଭଲ ଲାଗିଛି, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ସେମାନଙ୍କର ଏକ୍ଜାମ୍ କେମିତି ହେଇଛି, ଚ୍ୟାନେଲରୁ ହେଲ୍ପ ପାଇଛ କି ନାହିଁ, ମୋତେ କମେଣ୍ଟ କରିକି ଜଣାଅ। ମୁଁ ଦେଖିବାରେ ତ 70ରୁ 70 ଯାକ ଆମେ ଯାହା ବି ପଢ଼େଇଥିଲୁ, ଯାହା ବି ଦେଇଥିଲୁ ଟେଲିଗ୍ରାମରେ, ସେଇଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିଥିଲା ଆଣ୍ଡ ସବୁତକ ଏକ୍ଜାମ୍ରେ ହିଁ ଆସିଛି। ଆଣ୍ଡ ମୋ କଣ୍ଡିସନ୍ ହିସାବରେ ଯେଉଁମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ 88ଟା ଲଙ୍ଗ କୋଶ୍ଚିନ୍ ପଢ଼ିଥିଲେ, ତାଙ୍କର 2ଟା କୋଶ୍ଚିନ୍ ଆସିବାର କମ୍ପଲସରି ଥିଲା, ସେଇଟା ଆସିଛି। ଯେଉଁମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ 20 ଲଙ୍ଗ କୋଶ୍ଚିନ୍ ପଢ଼ିଥିଲେ, ତାଙ୍କର 3ଟା 100% ଆସିବାର ଥିଲା ଆଣ୍ଡ ଆସିଛି। So this is all for today. Thank you, thank you so much for watching us. And ନିଜର ଜୁନିୟର ମାନଙ୍କୁ ନିଶ୍ଚିତ ଭାବରେ ସଜେଷ୍ଟ କରିବ ଯଦି ତୁମେମାନେ ଏଥିରୁ କିଛି ହେଲ୍ପ ପାଇଥିବ। Thank you again.